ସନ୍ଥ ଶିରୋମଣି ଶ୍ରୀ ଗୁରୁ ରବିଦାସଙ୍କ 650ତମ ଜୟନ୍ତୀ ବର୍ଷ ଉପଲକ୍ଷେ ସମରସ ସଂକଳ୍ପ ଅଭିଯାନ ଅନୁଷ୍ଠିତ। ସାମାଜିକ ସମରସତାର ମୂର୍ତ୍ତିମନ୍ତ ପ୍ରତୀକ ତଥା ମହାନ ସମାଜ ସଂସ୍କାରକ ସନ୍ଥ ଶିରୋମଣୀ ଶ୍ରୀ ଗୁରୁ ରବିଦାସଙ୍କ 650ତମ ଜୟନ୍ତୀ ବର୍ଷ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ତରଫରୁ ସ୍ଥାନୀୟ ସଂସ୍କୃତି ଭବନଠାରେ ସମରସ ସଂକଳ୍ପ ଅଭିଯାନରେ କଳସ ବନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାର ବିଭିନ୍ନ ମଠ ମନ୍ଦିରରୁ ଆସିଥିବା ଅନେକ ସାଧୁ ସନ୍ଥ ଓ ବିଭିନ୍ନ ଜାତି ମୁଖିଆମାନଙ୍କ ଉପସ୍ଥିତିରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଯୋଜକ ଅମିତାଭ ସୁଆରଙ୍କ ସଂଯୋଜନାରେ ବିଜେପି ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲ୍ଲା, ସମ୍ମାନିତ ଅତିଥି ଭାବେ ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ରଘୁନାଥ ବେହେରା, ଦିବ୍ୟ ଜୀବନ ସଂଘର ସଭାପତି ତଥା ଶିବାନନ୍ଦ ଆଶ୍ରମର ମୁଖିଆ ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ, ଶ୍ରୀ ବଳଦେବ ଜୀଉ ଗୌଡ଼ୀୟ ମଠର ମଠାଧୀଶ ଶ୍ରୀପାଦ ଭକ୍ତ ବେଦାନ୍ତ ସନ୍ନ୍ୟାସୀ ମହାରାଜ, ସନ୍ଥ ରକ୍ଷିତ ଦାସ ମଠର ମହନ୍ତ ରାମାନନ୍ଦ ଦାସ ମହାରାଜ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ବିଧାୟକ ଶ୍ରୀ ଜଗଦଲ୍ଲା କହିଲେ ଯେ ସନ୍ଥ ଶିରୋମଣି ଶ୍ରୀ ଗୁରୁ ରବିଦାସଙ୍କ ଜନ୍ମସ୍ଥାନ ବାରାଣସୀରୁ ଆସିଥିବା ପବିତ୍ର ମାଟି ଜିଲ୍ଲାର ସମସ୍ତ ମଣ୍ଡଳକୁ ଯିବ ଓ ପରବର୍ତ୍ତୀ ସମୟରେ ସାମାଜିକ ସମରସତା ଉଦ୍ଦେଶ୍ୟରେ ପ୍ରତି ଶକ୍ତି କେନ୍ଦ୍ର ଓ ବୁଥକୁ ନିଆଯାଇ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇ ବିଭିନ୍ନ ମଠ ମନ୍ଦିରରେ ସ୍ଥାପନ ପୂର୍ବକ ପୂଜାର୍ଚ୍ଚନା କରାଯିବ।
କାର୍ଯ୍ୟକ୍ରମ ବିଷୟରେ କହିବେ।
ଦେଖନ୍ତୁ, ସନ୍ଥ ଶିରୋମଣି ଶ୍ରୀ ଗୁରୁ ରବିଦାସଜୀଙ୍କ 650ତମ ଜୟନ୍ତୀ ଉପଲକ୍ଷେ ଭାରତୀୟ ଜନତା ପାର୍ଟି 29 ଜୁଲାଇ ଗୁରୁ ପୂର୍ଣ୍ଣିମା ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ପ୍ରଥମେ ଶ୍ରୀ ରବିଦାସଜୀଙ୍କ ଜନ୍ମସ୍ଥାନ କାଶୀ ବାରାଣାସୀରୁ ରାଜ୍ୟକୁ ମୂର୍ତ୍ତିକା ଆସିଲା ତାଙ୍କ ଜନ୍ମସ୍ଥାନରୁ ଏବଂ ତାପରେ ଗତ 8 ତାରିଖରେ ଆମେ ଶଙ୍ଖପଦା ଆଶ୍ରମ, କେନ୍ଦ୍ରାପଡ଼ା ଜିଲ୍ଲାର ମହିମା ଅଲେଖ ଆଶ୍ରମରୁ ଆମେ ଅଲେଖ ଦାସଙ୍କ କର୍ମସ୍ଥାନରୁ ଆମେ ମାଟି ନେଇକି ଭୁବନେଶ୍ୱର ଯାଇଥିଲୁ। ଭୁବନେଶ୍ୱରରୁ ଓଡ଼ିଶାର ଯେତେ ସାଧୁସନ୍ଥ ଅଛନ୍ତି ଆଉ କାଶୀ ବାରାଣସୀରୁ ଆସିଥିବା ସନ୍ଥ ରବି ଦାସଙ୍କର ମୂର୍ତ୍ତିକାକୁ ଆମେ ନେଇକି କେନ୍ଦ୍ରାପଡ଼ା ଜିଲ୍ଲା ଆସିବୁ। ଜିଲ୍ଲାରେ ଆମର କେନ୍ଦ୍ରାପଡ଼ା ସ୍ଥିତ ତିନିମୁହାଣୀ ପ୍ରଭୁ ଶ୍ରୀରାମ ମନ୍ଦିର ଥିଲା ଏବଂ ଆଜି କାର୍ଯ୍ୟକ୍ରମ ଥିଲା, ସବୁ ମଣ୍ଡଳରୁ ଯେତେ ଆମର ସାଧୁସନ୍ଥ ଅଛନ୍ତି ସମସ୍ତଙ୍କ ସ୍ଥାନରୁ ମାଟି ସଂଗ୍ରହ ହେଇକି ମଣ୍ଡଳରୁ ଆସିଥିଲା ଏବଂ ଆଜି ଏଇ ଭବ୍ୟ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁମାନେ ନିଜ ଘର ଦ୍ୱାର ପରିତ୍ୟାଗ କରି ସାଧୁସନ୍ଥ ନିଜର ଜୀବନ ସମାଜ ପାଇଁ ଦେଇଛନ୍ତି, ସେମାନଙ୍କର ପାଖାପାଖି 50 ଜଣ ସାଧୁସନ୍ଥଙ୍କର ଉପସ୍ଥିତିରେ ଏବଂ ବିଭିନ୍ନ ଜାତି ମୁଖ୍ୟ ଏବଂ ଆମର ମାନ୍ୟବର ବିଧାୟକ ବୀର ମହାପୁରୁଷ ରଘୁନାଥ ଜଗଦଲା ଭାଇ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ମଣ୍ଡଳରୁ ସବୁ ମଣ୍ଡଳ ସଭାପତିମାନେ ଯେଉଁମାନେ ମାଟି ସଂଗ୍ରହ ଆସିଥିଲା, ସେ ମାଟିକୁ ଆମେ ଗ୍ରହଣ କଲୁ ଏବଂ କାଶୀ ବାରାଣାସୀରୁ ଯେଉଁ ମାଟି ଆମେ ଆଣିଥିଲୁ, ସେ ମାଟି ସମସ୍ତଙ୍କ ମଣ୍ଡଳ, ସମସ୍ତ ମଣ୍ଡଳରୁ ପଠାଗଲା। ପରବର୍ତ୍ତୀ ସମୟରେ ମଣ୍ଡଳରୁ ଶକ୍ତି କେନ୍ଦ୍ର ବା ପଞ୍ଚାୟତକୁ ଯିବ ଏବଂ ତାପରେ ବୁଥକୁ ଯିବ। ଆର ଉଦ୍ଦେଶ୍ୟ ହେଉଛି ଯେମିତି ଶ୍ରୀ ରବି ଦାସ ସମାଜରେ ଜାତିଭେଦ ନ ରହୁ, ସମ୍ପୂର୍ଣ୍ଣ ସମାଜ ଏକ ହେଉ, ଏ ଉଦ୍ଦେଶ୍ୟ ରଖିକି ଏ କାର୍ଯ୍ୟକ୍ରମ କରାହେଉଛି। ଆମେ ଏ ମାଟି ଯୁଆଡ଼େ ଯୁଆଡ଼େ ଯିବ, ଆମେ ବାର୍ତ୍ତା ଦେବୁ ଯେ ଭାରତ କୌଣସି ଜାତିବାଦରେ ଭାଗ ହେବ ନାହିଁ, ଭାରତ ଏକ ହେବ। ଏକ ଭାରତ ହେଲେ ଶ୍ରେଷ୍ଠ ଭାରତ ହେବ। ଶ୍ରେଷ୍ଠ ଭାରତ ହେଲେ ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଏ ଦେଶ ବିକଶିତ ଭାରତ ହେବ, ସେ କାମରେ ଲାଗିବ। ଭାରତୀୟ ଜନତା ପାର୍ଟି କେବଳ ରାଜନୀତି କରେ ନାହିଁ, ସାମାଜିକ ଅନେକ କାମ କରେ। ସମାଜରୁ ଜାତିବାଦ ଉଠୁ, ସମାଜ ସମରସ ହେଉ, ଏହି ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ହେଇଥିଲା।
ଆମର ଓଡ଼ିଶାରେ ଚୈତନ୍ୟ ହେଲେ, ଏମିତି ଧର୍ମଗୁରୁମାନେ ତାଙ୍କର ଯେଉଁ ବାର୍ତ୍ତା, ତାଙ୍କର ଧର୍ମ କୁ, ଶ୍ରୀରାମକୁ ଲକ୍ଷ୍ୟ ରଖିକରି ସମାଜର ଏକତା କରିବାରେ, ସମାଜର ସମୃଦ୍ଧି କରିବାରେ, ସନାତନ ଧର୍ମର ପ୍ରଚାର କରିବାରେ ଯେଉଁ ପରିଶ୍ରମ ଦେଇଛନ୍ତି, ଯେଉଁ ବଳିଦାନ ହେଇଛି, ସେଇ ଜିନିଷକୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସଂକଳ୍ପ ନେଲେ ଯେ ଏଇ ମହାପୁରୁଷଙ୍କର ବାର୍ତ୍ତା, ଯିଏକି ଜାତି ପ୍ରଥା ବିରୋଧରେ ଥିଲେ, ସମସ୍ତେ ସମାନ, ଆମ ଆତ୍ମା ପରମାତ୍ମା ଭଗବାନ ଯାହା, ଆମେ ସମସ୍ତେ ଗୋଟେ ଗୋଟେ ଆତ୍ମା। ତ ଆତ୍ମା ଆତ୍ମା ଭିତରେ ଆମର ପାର୍ଥକ୍ୟ ନାହିଁ। ସମସ୍ତଙ୍କର ମିଳିତ ସହଯୋଗରେ, ସମସ୍ତଙ୍କର ଚେଷ୍ଟାରେ, ସେ ବିଶ୍ୱାସ କରୁଥିଲେ, କର୍ମରେ ବିଶ୍ୱାସ କରୁଥିଲେ।
ୱାର୍କ is worship ଯେଉଁଟା କହନ୍ତି, ସେ କହୁଥିଲେ ଯେ हाथ में काम मन और मुँह में राम, ମାନେ କାମ କର ଆଉ ଭଗବାନଙ୍କ ନାଁ ନିଅ। ସବୁ ସଂସାରକୁ ତ୍ୟାଗ କରି କରି ଏମିତିଆ ନାହିଁ କି ଆମେ ସମସ୍ତେ ଭଗବାନଙ୍କ ନାମ ନେବା। କାମ କରିବା ସହିତ ଭଗବାନଙ୍କ ନାମ ନେବା ସହିତ ସମଗ୍ର ସମାଜ କେମିତି ଖୁସିରେ ରହିବେ, ସମରସ ଯେଉଁ ତାଙ୍କର ବାର୍ତ୍ତା ଥିଲା, ସେଇଟାକୁ ଆମେ ଆମର ବାରାଣସୀରୁ ତାଙ୍କ ଗାଁରୁ ପବିତ୍ର ମାଟି ଆସିଥିଲା ଭୁବନେଶ୍ୱର, ଭୁବନେଶ୍ୱର ପୁଣି କେନ୍ଦ୍ରାପଡ଼ା ଜିଲ୍ଲା ଆସିଥିଲା, ସମଗ୍ର ଜିଲ୍ଲାକୁ ଆସିଥିଲା। ଏ ଜିଲ୍ଲାରୁ ଆମେ ସମସ୍ତ ବ୍ଲକ ଲେଭେଲ, ମଣ୍ଡଳ ଲେଭେଲ, ପଞ୍ଚାୟତ ଲେଭେଲକୁ ତାଙ୍କର ଯେଉଁ ପୁଣ୍ୟ ଯେଉଁ କଳସ ବନ୍ଦନ ଶୋଭାଯାତ୍ରା ଅଛି, ତା ସହିତ ସାଧୁସନ୍ଥମାନଙ୍କୁ ଆମେ ସମ୍ପର୍କ ରଖିବୁ, ତାଙ୍କର ଆଶୀର୍ବାଦ ନେବୁ ଆଉ ସମସ୍ତଙ୍କର ମିଳିତ ଉଦ୍ୟମରେ ଭାରତ ବିକଶିତ ହେବ, ବିଶ୍ୱଗୁରୁ ହେବ। ଏଇଟା ହେଲା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା।
Thank you, thank you.
21,000 ସ୍ଥାନରେ ଇଏ ସ୍ଥିର ହେଇଛି। 21,000 ସ୍ଥାନରେ ପାଖାପାଖି ଆମେ 16 ଆଉ 17 ତାରିଖରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆମର ଚିନ୍ତା କରାହେଇଥିଲା ଯେ ଜିଲ୍ଲା ସ୍ତରରେ ମଧ୍ୟ ଯେତେ ମଣ୍ଡଳ ଅଛି, ଆମର ଯେଉଁ ବିଭାଜନ କରାହେଇଛି, ଇଏ କେନ୍ଦ୍ରାପଡ଼ା ଜିଲ୍ଲାର 35ଟି ମଣ୍ଡଳର ଯେଉଁ ବିଭାଜନ କରାହେଇଥିଲା, ତ ଏଇ 35ଟି ମଣ୍ଡଳରୁ ପବିତ୍ର ଜାଗାରୁ ମାଟି ଆସିବ। ଯେଉଁ ମାଟି ଆମେ ଶୁଣିଲେ, ଯେଉଁ ସନ୍ଥ ରବି ଦାସଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ 21,000 ସ୍ଥାନରେ ସବୁ ସାଧୁ ସନ୍ଥକୁ ନେବା ଏବଂ ସବୁ ସମ୍ପର୍କ କରିବା, କେବଳ ଏତିକି ନାହିଁ, ଇଏ ଆମର ଆଗାମୀ ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଦୀର୍ଘ 7 ମାସ ଧରି ଏ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ଆମେ ଦ୍ୱିତୀୟ ମାସରେ ପ୍ରବେଶ କରିଛୁ ଏବଂ ଆହୁରି ଆମ ପାଖରେ ସମୟ ଅଛି। ପ୍ରକୃତ କଥା ହେଲା, ଇଏ ମାଟି ଖାଲି ଆମେ ଆଣିବା, କଳସ ଦେବା, ଇଏ ସେତିରେ ସୀମିତ ନାହିଁ। ଆମେ ଏ ମାଟିର ପବିତ୍ରତାଟା, ଏ ଯେଉଁ ସନ୍ଦେଶ ଅଛି, ଯେଉଁ ସମରସ ସଂକଳ୍ପ ଅଭିଯାନ, ଆଜିର ଦିନରେ ଯଦି ଆମେ 80 ବର୍ଷ ସ୍ୱାଧୀନତା ପରେ ଯଦି ଆମେ ନିଜକୁ କହିବା ଯେ ଆଜି ବି ଆମ ସମାଜରେ, ଆମ ଘରେ ବି ଆମେ କିଛି ଜାଗାରେ ଦେଖୁଛେ ଯେ ଆଜି କିଛି ଲୋକଙ୍କୁ ଠାକୁର ଘରକୁ ପଶିବା ମନା ବି। ତ ପ୍ରକୃତରେ ରବି ଦାସ ଇଏ ସନ୍ଦେଶ ଦେଇଥିଲେ ଯେ ମନରେ ତୁମେ ଯଦି ପବିତ୍ରତା ଅଛି, ଯେଉଁ ଜିନିଷ ସେ କହୁଥିଲେ "ମନ ଚଙ୍ଗା ତୋ କଟୋରୀ ମେ ଗଙ୍ଗା", ଆକ୍ଚୁଆଲି ସେ ପ୍ରକାରର ପବିତ୍ରତା ବର୍ତ୍ତମାନ ଆହୁରି ବି ଦରକାର। ସମସ୍ତେ ସମାନ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଏ ସମାଜରେ ସମସ୍ତେ ଏକ। କେହି ଜାତିରେ ସେ ଅମୁକ ଜାତିର ଲୋକ, ଅମୁକ ଜାତିର, ଏ ଭିନ୍ନ ଭେଦଭାବ, ଯାହାକି 650 ତଳେ ଏକ ଭକ୍ତି ଆନ୍ଦୋଳନ ଆମର ସନ୍ଥ ରାମାନନ୍ଦ କରିଥିଲେ ଏବଂ ରାମାନନ୍ଦଙ୍କର ପ୍ରକୃତ ଶିଷ୍ୟ ଥିଲେ ଆମର ହେଉଛନ୍ତି ସନ୍ଥ ରବି ଦାସ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।